ପେଶାରେ ବ୍ୟବସାୟୀ ହୋଇଥିବା ବେଳେ ନିଶାରେ ସିମେଣ୍ଟ କୁଣ୍ଡ ଓ ସୋଲ ପେଟି ବା ଥର୍ମୋକୁଲରେ ଗଛ ଲଗାଇବା ସହ ଫଳ ଫଳାଇ ବେଶ ଚର୍ଚ୍ଚିତ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ତ୍ରିଲୋଚନପୁର ଗାଁର ସୁରେନ୍ଦ୍ର ମହାରଣା। ଘଟଣାରୁ ଜଣାଯାଏ ଯେ ସୁରେନ୍ଦ୍ର ତାଙ୍କ ଘର ସମ୍ମୁଖରେ ଘର ଚାରିପାଖରେ ସିମେଣ୍ଟ ଓ ପ୍ଲାଷ୍ଟିକ କୁଣ୍ଡରେ ବିଭିନ୍ନ ଫୁଲ ଫଳ ସହ ଅମୃତଭଣ୍ଡା, ଏପରିକି କଦଳୀ ସପୁରୀ ଲଗାଇ ଫଳ ଫଳାଉଛନ୍ତି। ଏବେ କିନ୍ତୁ ଗୋଟେ ସୋଲ ବା ଥର୍ମୋକୁଲରେ କଦଳୀ ପକାଇ ଫଳାଇଛନ୍ତି। ପ୍ରାୟ ଗୋଟିଏ କାନ୍ଦିରେ 300ରୁ 400 ଭଳି କଦଳୀ। ଏପରିକି ମାଟିରେ ଚାଷ କରି କଦଳୀ ଏତେ ବଡ଼ କାନ୍ଦି ଫଳାଇବା ସମ୍ଭବ ନୁହେଁ। ସେ କୁହନ୍ତି, ସମସ୍ତେ ଏଭଳି ଗଛ କୁଣ୍ଡରେ ଲଗାଇ ଫଳାନ୍ତୁ, ଯାହାଫଳରେ ଆମେ କାହା ଉପରେ ନିର୍ଭର କରିବାକୁ ପଡ଼ିବନି।
ନା, ସୁରେନ୍ଦ୍ର ମହାରଣା ଆଜ୍ଞା, ତ୍ରିଲୋଚନପୁର। ଏଇଟା ମୋର ହେଉଛି ଗୋଟେ ନିଶା, ପେଶା ନୁହେଁ, ନିଶା। ମୁଁ ଏଇ ଗଛ ଆପଣମାନେ ଦେଖୁଛନ୍ତି, ଏଇ ଗଛ ସବୁ ଲଗେଇଛି। ସକାଳୁ ଉଠିଲେ ମୁଁ ଗଛ କାମ କିଛି ସମୟ କରିବି, ତାପରେ ମୋର ଧନ୍ଦାରେ ଯିବି। ଆଉ ବିଶେଷ କରି ଯେଉଁ କଦଳୀ ଗଛ ଆପଣମାନେ ଦେଖୁଛନ୍ତି, କଦଳୀ ଗଛଟି ମୁଁ ଠିକ୍ ବର୍ଷ ତଳେ, ବର୍ଷ ହେଇନି ତଳେ ଲଗେଇଥିଲି ଏବଂ ଥର୍ମୋକୁଲରେ ଲଗେଇଥିଲି। ମୁଁ ଗୋଟା ତାକୁ ପରୀକ୍ଷାମୂଳକ ଭାବରେ ଥର୍ମୋକୁଲ ଲଗେଇଥିଲି। ଆଉ ଥର୍ମୋକୁଲ ଲଗେଇ ଆଜି ଏତେ ବଡ଼ ସେ ଗଛଟି କରିଛି ଏବଂ ଆପଣ ଦେଖୁଛନ୍ତି ଫଳଟି ଫଳିଛି, ପ୍ରାୟ 300 ପାଖାପାଖି କଦଳୀ ହେବ। ରଖିଛି ଗୋଟେ ଉଦାହରଣ କରିବାକୁ ଯେ ମୁଁ ପ୍ରତି ଭାଇମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ପ୍ରତି ଭାଇମାନଙ୍କୁ ଅନୁରୋଧ କରିବି, ଘରେ ଏମିତି ଥର୍ମୋକୁଲର ଲଗାନ୍ତୁ ଏବଂ ଆମର ଯେଉଁ କଦଳୀ ଆନ୍ଧ୍ରରୁ ଆସୁଛି, ଅନ୍ତତଃ କିଛିଟା ଓଡ଼ିଶାର ଯେଉଁ ପୂରଣ ହେଇପାରିବ କଦଳୀ ବୋଲି ଆଶା କରୁଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।